MR ଉପରେ ଆମେ ଫାଷ୍ଟ ମାଇକ୍ରୋ ପ୍ଲାନ୍ ପ୍ରିପେୟାର କରିଛୁ। ସବୁ ମାଇକ୍ରୋ ପ୍ଲାନ୍ର ଡାଟା ଆମକୁ ଆଶାମାନେ ସର୍ଭେ କରିଛନ୍ତି, ଅଙ୍ଗନବାଡ଼ି ଆଶା ସର୍ଭେ କରିଛନ୍ତି, ଆମର ANM ଦିଦିମାନେ ସ୍କୁଲରୁ ଯାଇ ଟିଚରମାନଙ୍କଠୁ ଆଣିଛନ୍ତି।
ମୋ ନାତିକି ଟୀକା ଦେବାକୁ ଆଣିଥିଲି। ଟୀକା ଦେଲେ ଆଉ ମିଳିମିଳା ରୁବେଲା ହେବନି।
ମୋ ନାଁ ପ୍ରିୟଙ୍କା ମହାପାତ୍ର। ଇଏ ମୋ ପୁତୁରା। ୟାକୁ ମୁଁ ମିଳିମିଳା ଆଉ ରୁବେଲା ଟୀକା ଦେବା ପାଇଁ ଆଣିଥିଲି। ଏଇ ଟୀକା ନେଲେ ତାକୁ ଜୀବନରେ କେବେ ଆଉ ମିଳିମିଳା ଆଉ ରୁବେଲା ହେବନି।
ଆଜି ଏଠାରେ ମିଳିମିଳା ରୁବେଲା ଟୀକାକରଣ ଚାଲିଛି। ଏହି ପ୍ରୋଗ୍ରାମ ପାଇଁ ଆମ ଗାଁରେ 168 ଜଣ ଆମର ବେନିଫିସିଆରୀ ଥିଲେ। ପ୍ରଥମେ ଆମେ NM ଦିଦି ଆମକୁ ନିମନ୍ତ୍ରଣ ପତ୍ର ଦେଇଥିଲେ। ସେ ନିମନ୍ତ୍ରଣ ପତ୍ରରେ ଆମେମାନେ ସେ ପିଲାମାନଙ୍କର ନାମ, ତାଙ୍କ ପିତାଙ୍କ ନାମ, ତାଙ୍କ ବୟସ, ତାଙ୍କ ଗ୍ରାମ ଲେଖି ଆଶାକର୍ମୀ ଆଉ ଅଙ୍ଗନବାଡ଼ି ଦିଦି, ମୁଁ ନିଜେ, ଆମେ ଦୁଇ ଜଣ 168 ଜଣ ଶିଶୁମାନଙ୍କ ଦ୍ୱାର ଦ୍ୱାର ବୁଲି ଏବଂ ସେମାନଙ୍କ ମାଆମାନଙ୍କୁ ବୁଝେଇଥିଲୁ ଯେ ମିଳିମିଳା ଓ ରୁବେଲା ଟୀକାକରଣ କ'ଣ ପାଇଁ ଦିଆଯିବ ଏବଂ ଏଇ ଟୀକାକରଣ ଦେଲା ପରେ ଶିଶୁର ଭବିଷ୍ୟତ ପାଇଁ କ'ଣ ଉପକାର ରହିଛି।
ଆମେ ଆଜି 7ଟା, ସକାଳ 7ଟାରେ ଆସି ଆମେ ସମସ୍ତେ ଷ୍ଟାଫ୍ ପହଞ୍ଚିଥିଲୁ ଏଠିକି। 7:30 ବେଳକୁ ଆମର AVD ଆଣି MR vaccine ଧରି ଆସି ପହଞ୍ଚିଥିଲେ। ଆମେ ଟେବୁଲ୍ ସବୁ ଆରେଞ୍ଜମେଣ୍ଟ କରିଦେଇ 8ଟା ସୁଦ୍ଧା ଆମେ ଆରମ୍ଭ କରିଥିଲୁ। ପ୍ରଥମତଃ ଆମେ ଆଇସ୍ ପ୍ୟାକ୍ଟି ବାହାର କରିଥିଲୁ। ତା ସହିତ ମେଡ଼ିସିନ ଆମେ ବେନିଫିସିଆରୀ ସବୁ ତ ବାହାର କରିନଥିଲୁ, ଦୁଇ ଦୁଇଟା କରି ଆମ ଯେଉଁ ହୋଲ୍ ଅଛି, ଯେହେତୁ ମିଳିମିଳା ଆଉ ରୁବେଲା ଏଇଟା ହେଉଛି ହିଟ୍ ସେନ୍ସିଟିଭ୍, ତେଣୁକରି ଆମେ ତାକୁ ଆଇସ୍ ପ୍ୟାକ୍ର ହୋଲ୍ ଭିତରେ ରଖିବା ଇନଷ୍ଟ୍ରକ୍ସନ୍ ଅଛି। ତେଣୁ ଆମେ ତାକୁ ହୋଲ୍ ଭିତରେ ରଖିଥିଲୁ। ଦୁଇଟି ମଧ୍ୟ ଯେଉଁ ଡାଇଲ୍ୟୁଟ୍ କରିବା ପାଇଁ ଷ୍ଟେରାଇଲ୍ ୱାଟର୍ ଆମର ତ ମିଶ୍ରଣ କରାଯାଉଛି ଏଠି। ଆମେ ସେ ଭାଇଲ୍ ଖୋଲିବା ପୂର୍ବରୁ ଆମେ ତାକୁ ଏକ୍ସପାୟରି ଡେଟ୍ ଦେଖିଥିଲୁ। ଆମେ ପ୍ରଥମତଃ ଆମର ଅଭ୍ୟାସ ଏକ୍ସପାୟରି ଡେଟ୍ ଦେଖିବା। ତାପରେ ଆମେ ତାକୁ ସିରିଞ୍ଜ, ବଡ଼ 5 ml syringe ବାହାର କରି ଆମେ ଡାଇଲ୍ୟୁଟ୍ କରି MR vaccination create କରିଥିଲୁ।